ତେବେ କରୋନା ମୁକାବିଲା ନେଇ ସରପଞ୍ଚମାନଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କ ସହ ଆଲୋଚନା କରିବା ସହ ସେମାନଙ୍କୁ ଶପଥ ପାଠ କରାଇଛନ୍ତି। କୋରୋନା ମୁକାବିଲା କ୍ଷେତ୍ରରେ ସରପଞ୍ଚମାନଙ୍କ ଉପରେ ନ୍ୟସ୍ତ କରାଯାଇଥିବା ଦାୟିତ୍ୱ ସୁଚାରୁ ରୂପେ ତୁଲାଇବାକୁ ମୁଖ୍ୟମନ୍ତ୍ରୀ କରାଇଛନ୍ତି ଶପଥ ପାଠ। ପଞ୍ଚାୟତରେ କୋରୋନାକୁ ରୋକିବା ଦିଗରେ ସରପଞ୍ଚମାନେ ନିଷ୍ଠାର ସହ କାମ କରିବେ ବୋଲି ଶପଥ ନେଇଛନ୍ତି। ଅନ୍ୟ ରାଜ୍ୟରୁ ଗାଁକୁ ଆସୁଥିବା ଲୋକମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା, ସେମାନଙ୍କ ରହିବା, ଖାଇବା ଓ ଚିକିତ୍ସାର ଉଚିତ ବ୍ୟବସ୍ଥା କରିବାକୁ ଶପଥ ନେଇଛନ୍ତି ସରପଞ୍ଚମାନେ। 3 ଦିନ ତଳେ ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଥିଲେ। କୋରୋନା ମୁକାବିଲା କ୍ଷେତ୍ରରେ ପଞ୍ଚାୟତ ସ୍ତରରେ ସରପଞ୍ଚମାନଙ୍କ କାନ୍ଧରେ ଅନେକ ଗୁରୁ ଦାୟିତ୍ୱ ଦିଆଯାଇଛି। ଏବେ ପ୍ରତି ପଞ୍ଚାୟତରେ ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ପଞ୍ଚାୟତରେ ଅସ୍ଥାୟୀ କ୍ୱାରେଣ୍ଟାଇନ ଶିବିର ବି ଖୋଲାଯାଇଛି। ଏଥିସହ ରାଜ୍ୟ ବାହାରୁ ଯେଉଁ ଲୋକମାନେ ଘରକୁ ଫେରିବେ, ସେମାନେ ନାମ ପଞ୍ଜୀକରଣ ସହ 14 ଦିନିଆ କ୍ୱାରେଣ୍ଟାଇନରେ ରହିବାକୁ ବାଧ୍ୟତାମୂଳକ କରାଯାଇଛି। ତେଣୁ ପଞ୍ଚାୟତରେ ସେମାନଙ୍କ ନାଁ ପଞ୍ଜୀକରଣ ସହ କ୍ୱାରେଣ୍ଟାଇନ ବ୍ୟବସ୍ଥା ବି ରହିଛି। ଏଣୁ ପଞ୍ଚାୟତରେ ଏତେ ସବୁ ଦାୟିତ୍ୱ କିଭଳି ସୁଚାରୁ ରୂପେ ତୁଲାଇବେ, ସେ ନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନେ ସମସ୍ତେ କରୋନା ରୋଗ ବିଷୟରେ ଭଲ ଭାବରେ ଜାଣନ୍ତି। ଏହି ରୋଗର ମେଡିସିନ ବା ଭ୍ୟାକ୍ସିନ୍ ଏ ପର୍ଯ୍ୟନ୍ତ ଆସିନାହିଁ। କେବଳ ସଚେତନତା ଓ ସାମାଜିକ ଦୂରତା ଦ୍ୱାରା ହିଁ ଆମେ ଏହାକୁ ରୋକିପାରିବା। ଆପଣମାନଙ୍କ ଦକ୍ଷତା ଉପରେ ମୋର ପୁରା ଭରସା ଅଛି। ଏଥିପାଇଁ ମୁଁ ଆପଣମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛି। ଆପଣମାନେ କଡ଼ା ରହିଲେ କରୋନା ଗାଁରେ ପଶିପାରିବ ନାହିଁ। ମୁଁ ବହୁତ ଖୁସି ଯେ ବିଭିନ୍ନ ଗାଁରେ କରୋନାକୁ ରୋକିବା ପାଇଁ ଲୋକମାନେ ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଏହାକୁ ଆହୁରି ମଜବୁତ କରିବାକୁ ହେବ। ମୁଁ ଜାଣେ ଆପଣମାନଙ୍କ ମଧ୍ୟରୁ ଅନେକ ରାଜ୍ୟ ବାହାରୁ ଗାଁକୁ ଆସୁଥିବା ଲୋକଙ୍କ ବିଷୟରେ ସୂଚନା ଦେଉଛନ୍ତି। ସରକାର ଓ ଜନସାଧାରଣଙ୍କୁ ସାବଧାନ କରୁଛନ୍ତି। ବହୁତ ଭଲ କଥା। ଆପଣମାନେ ଭଲ କାମ ଜାରି ରଖନ୍ତୁ। ଲୋକଙ୍କ ସେବା ପାଇଁ ପୁରା ସରକାରୀ କଳା ଆପଣମାନଙ୍କ ସାଥିରେ ଅଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସରପଞ୍ଚମାନଙ୍କ ସହିତ ଆଲୋଚନା କଲେ। ସରପଞ୍ଚମାନଙ୍କ ସହିତ ମଧ୍ୟ ୱାନ୍ ଟୁ ୱାନ୍ କିଛି ସରପଞ୍ଚମାନଙ୍କ ସହିତ ଡିସ୍କସନ୍ ମଧ୍ୟ କଲେ। ବର୍ତ୍ତମାନ ପରିସ୍ଥିତିରେ ସରପଞ୍ଚମାନେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସୁଚାରୁ ରୂପେ ପାଳନ କରୁଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସମସ୍ତ ସରପଞ୍ଚମାନଙ୍କୁ ଧନ୍ୟବାଦ ଦେଲେ। ସରପଞ୍ଚମାନଙ୍କୁ ଏ ସମସ୍ତ ଦାୟିତ୍ୱ ଦିଆଯାଇଛି କି ଯେଉଁମାନେ ଓଡ଼ିଶା ବାହାରୁ ଆସିକି ପଞ୍ଚାୟତରେ ସେମାନେ ଓଡ଼ିଶା ବାହାରେ କେଉଁମାନେ ବି ଅଛନ୍ତି, କେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ତାର ତାଲିକା, ତାର ରେଜିଷ୍ଟ୍ରେସନ, ପଞ୍ଚାୟତରେ ଆଣିକି ସେମାନଙ୍କୁ ରଖିବା, ତାଙ୍କର ଖାଇବା ପିଇବା, ତାଙ୍କର ଚିକିତ୍ସା, ତାଙ୍କ କ୍ୱାରେଣ୍ଟାଇନ୍ ପିରିୟଡ଼ରେ ତାଙ୍କୁ ରଖିବା, ଏ ସମସ୍ତ ଦାୟିତ୍ୱ ସରପଞ୍ଚମାନଙ୍କର। ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାର ସମସ୍ତ ସରପଞ୍ଚମାନଙ୍କୁ ଆଜି ଗୋଟେ ଶପଥ ପାଠ କରାଇଛନ୍ତି। ସେ ଶପଥ ପାଠ ହେଉଛି, ସମସ୍ତ ସରପଞ୍ଚମାନେ ଆଜି ଏ ଶପଥ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କି ଆମେ ଆମ ପଞ୍ଚାୟତରେ କୋଭିଡ଼-19 ଡିଜିଜ୍କୁ ପୁରାଇ ଦେବୁ ନାହିଁ।